ହାତୀ ଭାଙ୍ଗିଦେଲା ଘର, ଉଜାଡ଼ି ଦେଲେ ଧାନ ଫସଲ। ଅନୁଗୁଳ ଜିଲ୍ଲା ଆଙ୍କୁଲା ଗ୍ରାମ ନିକଟରେ ଥିବା ଆମ୍ବତୋଟାଠାରେ 40ଟି ହାତୀ ଥିବା ହାତୀପଲ ଆସି ପାଖାପାଖି ଏକ ମାସ ହେଲା ରହୁଛନ୍ତି, ଯାହା ପାଇଁ ଲୋକେ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଅପରାହ୍ନ ହେଲେ ହାତୀ ଧାନ ଫସଲ ନଷ୍ଟ କରିବା ସହ ଗାଁ ଭିତରକୁ ପଶି ଆସୁଛି। ଏହାକୁ ଦେଖି ଲୋକେ ଭୟ ଭିତରେ ଜୀବନଯାପନ କରୁଛନ୍ତି। ଗତକାଲି ରାତି ସମୟରେ ଗୋଟିଏ ଦନ୍ତା ହାତୀ ଶେଷଦେବଙ୍କ ଘର ଭାଙ୍ଗିଦେଇ ଧାନ ଏବଂ ଚାଉଳ ଖାଇଦେଇଛି। ସୂଚନା ଯେ ଗତକାଲି ରାତିରେ ଆଙ୍କୁଲା ଗ୍ରାମର ଶେଷଦେବ ଭୋଇ ପରିବାର ଲୋକଙ୍କ ସହ ଖାଇସାରି ପିଲାଛୁଆଙ୍କୁ ଧରି ଶୋଇବାକୁ ଯାଇଥିଲେ। ପରିବାରର ସମସ୍ତେ ଶୋଇଥିବା ବେଳେ ହଠାତ୍ ଘର ପାଖକୁ ଗୋଟିକିଆ ଦନ୍ତା ହାତୀ ଆସିଥିଲା। ସେହି ସମୟରେ ଘର କାନ୍ଥ ଓ ଚାଳ ଛପର ଦୋହଲିବାରେ ଲାଗିଲା। କାହିଁକି ଦୋହଲୁଛି ଦେଖିବା ପାଇଁ ଶେଷଦେବ ବାହାରକୁ ଆସିଲା ବେଳକୁ ଘର ବାହାରେ ଗୋଟିଏ ଦନ୍ତା ହାତୀ ଛିଡ଼ା ହୋଇଛି। ଭୟରେ ପରିବାର ଲୋକଙ୍କୁ ଧରି ସେଠାରୁ ବାହାରି ଯାଇଥିଲେ। ହାତୀଟି ଘରକୁ ଭାଙ୍ଗି ଧାନ ଏବଂ ଚାଉଳ ଖାଇ ଦେଇଥିଲା। ତେବେ ଶେଷଦେବଙ୍କ ଏହି କ୍ଷୟକ୍ଷତି ପାଇଁ ସରକାରଙ୍କୁ ସେ ସହାୟତା ପାଇଁ ନିବେଦନ କରିଛନ୍ତି। ସେହିପରି ଆଙ୍କୁଲା ଗ୍ରାମର ବିଘ୍ନରାଜ ସାହୁ, ପରମାନନ୍ଦ ଦେହୁରୀ, ଗଗନ ବେହେରା, ପଞ୍ଚାନନ ସାହୁ, ବିନୟ ସାହୁ, ବାବୁଲି ସାହୁଙ୍କ ପାଖାପାଖି 15 ଏକର ଧାନ ଫସଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ହାତୀପଲ। Bureau report, Dreams Rider News.
ଆପଣଙ୍କର?
କ୍ଷୀର ଦେବେ।
କ'ଣ, କେଉଁ ଗାଁର ଆପଣଙ୍କ ଘର?
ଆମ ଘର ଆଜ୍ଞା ଡେରଜେଙ୍ଗେ। ମୁଁ ଏଠି ଜଣଙ୍କ ପାଖରେ ଅଛି, ଜଗା ରଖା କରୁଛି।
କେତେ କ'ଣ ଧାନ ନଷ୍ଟ ହେଇଛି?
ହେଇଗଲାନି ଆଜ୍ଞା ହାରାହାରି 15 ଏକର ଖଣ୍ଡେ ବାବୁଙ୍କର। ଅଲଗା ଲୋକର ଅଲଗା ଅଛି ବହୁତ ଗୁଡ଼ିଏ।
କେତେ ହାତୀ ଆସିଛନ୍ତି?
42 ଗୋଟ।
ସବୁ ଧାନ ଧାନକୁ ଦେଇ ଦେଇଛନ୍ତି?
ହଁ।
ଖାଇକି ନଷ୍ଟ କରିଛନ୍ତି ନା ଖାଲି କୁଦେଇ ପକେଇଛନ୍ତି?
କୋଉ ଦେଇଛନ୍ତି, ଗୁଡ଼ା ଖାଇଛନ୍ତି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯାହା ଚାହିଁବେ ପୁଣି, ଆଉ ଆମେ କ'ଣ କହିପାରିବା?
ସହଯୋଗ କ'ଣ ସରକାର କ'ଣ ଦେବେ?
ଦେବେ ଆଉ। ଯାହା କ୍ଷତିପୂରଣ ଆଜ୍ଞା, ଯାହା ଦେବା କଥା ଦେବେ ଆଉ।
ନା କ'ଣ?
କଇଁତା ଭୋଇ।
କ'ଣ ହେଇଛି କାଲି କ'ଣ?
ଦେଖ, ଏମିତି ରାତି 3ଟା ବେଳକୁ ତ ହାତୀ ତୁନ ତୁନିଆ କରି ଆସିକିନି ସବୁ ଏମିତି ଖାଇଲେ। ଆମେ ତ ସବୁରୁ ଗାଡ଼ି ନେଲେ, ଆମକୁ ତ ବାଟ ଜଗିଦେଲେ। ଆମେ ଆଉ ଘରୁ ବାହାରି ପାଇଲୁନି। ହେକରେ ଗୋଟିଏ କନ୍ଦି ବାଟ ଥିଲା ଯେ ଆମେ ହେକରକୁ ମୋ ପିଲା ଛୁଆକୁ ଧରିକିନି ଆମେ ଗଲୁ ବାହାରି।
କ'ଣ ଖାଇଦେଲା ହାତୀ?
ଆଉ ଧାନ, ଚାଉଳ, ଭାତ ଯାହା ଥିଲା ସବୁ ଖାଇଲେ ଆଉ।
ଘର
ଖାଇଲେ, ଘର ଘରି ଭାଙ୍ଗି ଦେଇଗଲେ ଆଉ।
କ'ଣ ଚାହୁଁଛନ୍ତି?
ଆପଣ ଆମକୁ ଯାହା କ'ଣ ମିଳିବ, ଆମେ କ'ଣ କେମିତି ଚଳିବି ମୋ ଛୁଆକୁ ଧରି, ଆଉ ସରକାର ଯାହା ଦେବେ ଆଉ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।